ନା, ଏତେ ପର୍ଯ୍ୟନ୍ତ ଆମକୁ CCTV footage, କାହିଁକି ନା ଆମର ମେନ୍ ଡାଉଟ୍ ହେଉଛି କି କମ୍ପାନୀର ବାରମ୍ବାର ତାଙ୍କର ଷ୍ଟେଟମେଣ୍ଟଟା ଚେଞ୍ଜ ହେବାଟା, ପ୍ରଥମ ଲେଟରରୁ ଯେଉଁଟା 3 ଫେବୃଆରୀରେ ଦେଇଥିଲେ, ତାପରେ 5 ଫେବୃଆରୀରେ ଯେଉଁ ଲେଟର ଦେଇଥିଲେ, ତ ତାଙ୍କ ଷ୍ଟେଟମେଣ୍ଟ ଯେଉଁ ବାରମ୍ବାର ଚେଞ୍ଜ ହେଉଛି, ସେଇଥିପାଇଁ ଆମକୁ ଡାଉଟ୍ ହେଉଛି କି maybe there some foul playing is going on। ସେଇ ଜିନିଷଟା ଆମେ ଭାବୁଛୁ। ତ ଆମେ ଚାହୁଁଛୁ in depth search in the vessel, ଯେଉଁଟାକି ପସିବୁଲ୍ ହେଇପାରିବ, ଯେଉଁଟାକି ଆପଣଙ୍କର ସାଇଣ୍ଟିଫିକ୍ ଟିମ୍ ହେଲେ କି ଟେକ୍ନିକାଲ ଟିମ୍ ହେଲେ, ଯେଉଁମାନେ ମେରିଟାଇମ୍ ଟେକ୍ନିକାଲ ଟିମ୍ ହେଲେ ଆଉ ଡଗ୍ ସ୍କ୍ୱାଡ୍, ଏସବୁ ମାଧ୍ୟମରେ। ତ ଆମେ ଆମ ସରକାରକୁ ଅନୁରୋଧ କରୁଛୁ କି ଆମକୁ ଏକମ୍ପାନୀ କରାଯାଉ ଗୋଟେ ସ୍ପେଶାଲ ଟିମ୍ ସହିତ, ପ୍ଲସ୍ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ ସେତିକି କୋଅର୍ଡିନେଟ୍ କରିବା ପାଇଁ କି ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ବି ଇନଭଲ୍ଭ ହୁଅନ୍ତୁ ଆଉ ସିଏ ଏଇ ଯେଉଁ ସର୍ଚ୍ଚରେ ସାମିଲ ହେଇକି ସାର୍ଥକକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ।
14 ତାରିଖ ଦିନ ଆମେ, ମୁଁ ଆଉ ମୋ ସାନ ଭାଇ ଦୁଇ ଜଣ ସିଙ୍ଗାପୁର ପାଇଁ ଯାଉଛୁ। ତ ପ୍ରୋସେସିଂ ଚାଲିଛି ଆମର ଭିସା ପାଇଁ। ସେମାନେ ଆଜି ସବୁ ରେଡ଼ି କରୁଛନ୍ତି। ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଆମେ ନିବେଦନ ଆଜି ଦେଇଛୁ ଆଉ ମେଲ୍ କରିଛୁ ଯେ ଆମକୁ ଗୋଟେ ସପୋର୍ଟିଂ ଟିମ୍ ଆମକୁ ଦିଆଯାଉ। ଏଇଠି ହଉ କି ଆମକୁ ସିଙ୍ଗାପୁରରେ ବି ସିପର ତରଫରୁ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍ ଆମ ସାଙ୍ଗରେ ରହନ୍ତୁ, ଯେ ଆମେ ଯେମିତି ଖୋଜିବାରେ ଆମକୁ ସାହାଯ୍ୟ କରନ୍ତୁ।
ହଁ, ଆମେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଆଉ Ministry of Home Affairs and Ministry of Shipping, ସେମାନଙ୍କ ସହିତ କନେକ୍ସନ୍ ହେଉଛୁ। ଆଉ DG shipping ଅଫିସକୁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସରୁ ଯାଇଛି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି, ଯେଉଁଥିପାଇଁ DG shipping ଅଫିସରୁ ବି ଆମକୁ କଲ୍ ଆସିଥିଲା। ସେଠି ଡେପୁଟି ଡାଇରେକ୍ଟର ଯିଏ ଆପଣଙ୍କର PC Meena ସାହେବ, ସିଏ ଆମକୁ ଆମ ସହିତ କନେକ୍ସନରେ ଅଛନ୍ତି ଆଉ ଆମକୁ ଯଥାସମ୍ଭବ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଆଶ୍ୱାସନା ଦେଇଛନ୍ତି। ଆଉ ଆମର ଭିଜା, ସିଙ୍ଗାପୁର ଭିଜା ପାଇଁ ସିଙ୍ଗାପୁର ଏମ୍ବାସିରୁ ସକାଳୁ ଆମକୁ ଅନେକ ଥର ଫୋନ୍ ଆସିଲାଣି ଆଉ ସେ ବି ଆମକୁ ସାହାଯ୍ୟ କରୁଛନ୍ତି ଆମର ଭିଜାଟାକୁ ପ୍ରୋସେସ୍ କରିବା ପାଇଁ। ମାନେ ଯୁଦ୍ଧକାଳୀନ ଭିତରେ ଆମର ଏଇଟା ପ୍ରୋସେସ୍ କରୁଛନ୍ତି। ସରକାରଙ୍କ ତରଫରୁ ଆମେ ଏତେ ପର୍ଯ୍ୟନ୍ତ ସମସ୍ତ ସହଯୋଗ ପାଇଛୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ। ତ ଆମର ଅନୁରୋଧ ଏଇଟା ରହୁଛି କି ଯେହେତୁ ଆମେ ସିଙ୍ଗାପୁରକୁ ଯେଉଁଠି ଯିବୁ, ଯେଉଁଠି ଆମକୁ ଏଇସବୁ ମାନେ ମେରିଟାଇମ୍ ଲ, ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ୱାଟର ଆଉ ଇଣ୍ଟରନ୍ୟାସନାଲ ଆଫେୟାର ଉପରେ ଆମର ସେତିକି ନଲେଜ ନାହିଁ, କାହିଁକି ଆମେ totally layman about this thing, vessel ର ଟେକ୍ନିକାଲି ଏସବୁ ଜିନିଷ। ତ ଆମକୁ ଆମେ ରିକ୍ୱେଷ୍ଟ କରୁଛୁ ସରକାରକୁ, ଆମକୁ କିଛି ସପୋର୍ଟ ମିଳୁ, ଗୋଟେ ସ୍ପେଶାଲ ଟିମ୍ ଯେଉଁମାନେ କି ଲିଗାଲି ହେଲା କି ଆପଣଙ୍କର ଟେକ୍ନିକାଲି ହେଲା, they are very sound in this procedure, ଯେଉଁଥିରେ କି ଆମକୁ ସର୍ଚ୍ଚ ଅପରେସନରେ, କାହିଁକିନା ଯାହା ବି ସର୍ଚ୍ଚ ହେଇଛି ମରିସସରେ, MRCC Mauritius team, ଯେମିତି କୋଷ୍ଟଗାର୍ଡ ଟିମ୍, ସେମାନେ ଯାହା ବି ସର୍ଚ୍ଚ ଅପରେସନ କରିଛନ୍ତି, that was outside of the vessel। ତ ଆମେ ଚାହୁଁଛୁ in depth search in the vessel, ଯେଉଁଟାକି ପସିବୁଲ୍ ହେଇପାରିବ, ଯେଉଁଟାକି ଆପଣଙ୍କର ସାଇଣ୍ଟିଫିକ୍ ଟିମ୍ ହେଲେ କି ଟେକ୍ନିକାଲ ଟିମ୍ ହେଲେ, ଯେଉଁମାନେ ମେରିଟାଇମ୍ ଟେକ୍ନିକାଲ ଟିମ୍ ହେଲେ ଆଉ ଡଗ୍ ସ୍କ୍ୱାଡ୍, ଏସବୁ ମାଧ୍ୟମରେ। ତ ଆମେ ଆମ ସରକାରକୁ ଅନୁରୋଧ କରୁଛୁ କି ଆମକୁ ଏକମ୍ପାନୀ କରାଯାଉ ଗୋଟେ ସ୍ପେଶାଲ ଟିମ୍ ସହିତ, ପ୍ଲସ୍ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ ସେତିକି କୋଅର୍ଡିନେଟ୍ କରିବା ପାଇଁ କି ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ବି ଇନଭଲ୍ଭ ହୁଅନ୍ତୁ ଆଉ ସିଏ ଏଇ ଯେଉଁ ସର୍ଚ୍ଚରେ ସାମିଲ ହେଇକି ସାର୍ଥକକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ।
ସାର୍ଥକ ନିଖୋଜ ହେବାର ପାଖାପାଖି 9 ଦିନ ହେଇଗଲାଣି, କିଛି ଅପଡେଟ୍ ଆସିଲାଣି ସିପ୍ ତରଫରୁ?
ସିପ୍ ତରଫରୁ ଏତେ ପର୍ଯ୍ୟନ୍ତ ସେଇ ଅପଡେଟ୍ ହିଁ ଅଛି ଯେଉଁଟା ଲାଷ୍ଟ ଅପଡେଟ୍ ସେମାନେ ଲାଷ୍ଟ 7କୁ ଦେଇଥିଲେ ରେସ୍କ୍ୟୁ ଅପରେସନ୍ ସରିଲା ପରେ, କି ଏବେ ବି ସାର୍ଥକ ନିଖୋଜ ଅଛନ୍ତି ଆଉ ରେସ୍କ୍ୟୁ ଅପରେସନ୍ ମରିସସରେ ସରିଗଲା ଆଉ ଯାହା ବି ଆପଣଙ୍କର ଅଛି ସିଙ୍ଗାପୁରରେ ହିଁ ସେମାନେ ପ୍ରେଜେଣ୍ଟ ହେଲା ପରେ CCTV footage ଆଉ ଆପଣଙ୍କର ଭଏସ୍ ଡାଟା ରେକର୍ଡ଼, ଯେଉଁ ଭିଡ଼ିଓଟା ଯେଉଁଟା କହୁଛନ୍ତି, ସେଇଟା ସେମାନେ ପ୍ରୋଭାଇଡ଼ କରିବେ ବୋଲି କହିଛନ୍ତି। ତ ଆମର ସେଇଟା ଗୋଟେ ଜିନିଷ ଦରକାର, କାହିଁକିନା ସାର୍ଥକର ମୋବାଇଲ ଏତେ ପର୍ଯ୍ୟନ୍ତ ଟ୍ରେସ୍ ହେଇପାରୁନି। ତ ସାର୍ଥକର ମୋବାଇଲ ଟ୍ରେସ୍ ହେଲେ ସେଥିରେ ବହୁତ କିଛି ଜିନିଷ ଜଣା ପଡ଼ିପାରିବ, କାହିଁକିନା ସେଇ ଜିନିଷଟା ଆମେ 4 ତାରିଖରୁ ବି ସେଇ ଜିନିଷଟା ଆମେ ଡିମାଣ୍ଡ କରୁଥିଲୁ। ଆମେ CCTV footage ବି ସେମାନଙ୍କୁ ମାଗିଥିଲୁ, ଯେଉଁଟାକି ସେମାନେ କହିଲେ ଆମେ ପ୍ରୋଭାଇଡ଼ କରିପାରିବୁନି ଯେତେ ପର୍ଯ୍ୟନ୍ତ ସିପ୍ ସିଙ୍ଗାପୁର ନ ପହଞ୍ଚି ଯାଇଛି, କାହିଁକିନା ଭେସେଲ୍ ଓନର ହେଉଛନ୍ତି ସିଙ୍ଗାପୁର। ତ କିନ୍ତୁ ଭେସେଲର ଯେହେତୁ ଏମାନେ ହେଉଛନ୍ତି ବିହାଫ୍ ଅଫ୍ the owner, ଏମାନେ ଭେସେଲକୁ ଅପରେଟ୍ କରୁଥିଲେ, ଯେଉଁଟାକି ସେମାନେ ଆମକୁ ପ୍ରୋଭାଇଡ଼ କରିପାରିବା କଥା, ଯେଉଁଥିରେ କମ୍ପାନୀ ବିଭିନ୍ନ କାରଣ ଦର୍ଶାଉଛନ୍ତି। ତ ଆମେ ଅନିଶ୍ଚିତତା ଭିତରେ ଅଛୁ, ଆମେ ଜାଣିପାରୁନୁ ଏତେ ପର୍ଯ୍ୟନ୍ତ ଆକ୍ଚୁଆଲି କ'ଣ ଘଟଣାଟା ଘଟିଛି। ଆଉ ଆମେ ଗଲେ ମଧ୍ୟ ଆମେ ଏତେ ମାତ୍ରାରେ ତା ଉପରେ ଆମର କୌଣସି ନଲେଜ ନାହିଁ କି ଆପଣଙ୍କର ଗୋଟେ ଭେସେଲ ଭିତରେ କେମିତି ଟେକ୍ନିକାଲି କେମିତି ଜିନିଷଟା ଥାଏ, ଆମକୁ ଏତେ ଆଇଡ଼ିଆ ନାହିଁ। ଯଦି ଆମକୁ ଗୋଟେ ସ୍ପେଶାଲ ଟିମ୍ ସହିତ କମ୍ପାନୀ କରାହବ, ତ ଆମେ ସବିଶେଷ ତଥ୍ୟ ପାଇପାରିବୁ।
କିନ୍ତୁ କଥା ହେଉଛି, ଯୋଉ ସହଯୋଗ ମିଳିବା କଥା ସରକାରୀ ସ୍ତରରେ କରାହେଉନି କହିଦେଲେ।
ସହଯୋଗ କହିଲେ ଆମେ ଆମର ଚିଫ୍ ମିନିଷ୍ଟର ମୋହନ କୁମାର ମାଝୀ ସାର୍ଙ୍କ ସହିତ ଆମେ ଭେଟ ହେଇଥିଲୁ। ସେଠି ସେ ଆମକୁ ଆଶ୍ୱାସନା ଦେଇଥିଲେ। ସେ ପାଖାପାଖି ଆମର ତ 15-20 ମିନିଟ୍ କଥା ହେଇଥିଲେ। ତାପରେ ଆମର ଯିଏ ମାନେ ଏଠି ଯିଏ MP ଅଛନ୍ତି ଆମଙ୍କର ପ୍ରଦୀପ କୁମାର ପାଣିଗ୍ରାହୀ ଆଉ ଅଭିମନ୍ୟୁ ସେଠି ଆଉ ଆମର ସୂର୍ଯ୍ୟବଂଶୀ ସୁରଜ ସାର୍, ସେମାନେ ବି ଲେଖିଥିଲେ, ଚିଠି ଲେଖିଥିଲେ। ତ ସମସ୍ତଙ୍କ ତରଫରୁ ତ ଯାଇଛି, ପ୍ଲସ୍ ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସରୁ ବି ଡିଜି ସିପିଂଙ୍କ ପାଖକୁ ଯାଇଛି, ଯେଉଁଠି ସେମାନେ ତାଙ୍କୁ ସ୍ପେଶାଲ ଇନଷ୍ଟ୍ରକ୍ସନ୍ କରିଛନ୍ତି। ଆଉ ସେଠୁ ବି ବାରମ୍ବାର ଫୋନ୍ ଆସୁଛି ଏଥିପାଇଁ।
14 ତାରିଖରେ ଆପଣଙ୍କର କ'ଣ କରିବେ ସେଠି, ସିଙ୍ଗାପୁର?
14 ତାରିଖ ଦିନ ତ ଆମେ ପହଞ୍ଚିବୁ। 14 ତାରିଖ ପହଞ୍ଚିଲା ପରେ, ହଁ, 14 ତାରିଖ ଦିନ ଏଠୁ ଆମର ଯେଉଁ ଫ୍ଲାଇଟ୍ଟା ଅଛି ନିୟର ଆବାଉଟ୍ 8:45ରେ ଅଛି, ଯେଉଁଟାକି ମର୍ଣ୍ଣିଂ 3ଟା 15 ପାଖାପାଖି ତା ଟାଇମ୍ ଅଛି ପହଞ୍ଚିବାର। ଆଉ ସିପ୍ଟା 15 ତାରିଖ ଦିନ ଦିନ 11:30ରେ ପହଞ୍ଚିବ, ଯାହା ଆମ ପାଖରେ ଏତେ ପର୍ଯ୍ୟନ୍ତ ତଥ୍ୟ ଅଛି। ତ ସେଟା ପହଞ୍ଚିଲା ପରେ ହିଁ ଆମେ ଜାଣିପାରିବୁ। ତ ଇଣ୍ଡିଆ ସିଙ୍ଗାପୁର ଏମ୍ବାସିରୁ ଆଉ ଆମର ଇଣ୍ଡିଆନ୍ ହାଇ କମିଶନର ତରଫରୁ ଜଣେ ରହିବେ, ଆଉ ଆମକୁ ଡିଜି ସିପିଂ ଅଫିସରୁ ବି ଆସିଥିଲେ, ତାଙ୍କ ତରଫରୁ ଜଣେ କ୍ୟାପ୍ଟେନ୍ ଯିବେ ଯେ ସ୍କ୍ୱାଡ୍ ହିସାବରେ। ତ ଏତିକି ହିଁ ଆମକୁ ଇନଫର୍ମେସନ୍ ଏତେ ପର୍ଯ୍ୟନ୍ତ ମିଳିପାରିଛି। ଆଉ ବାର ମାନେ ସିଙ୍ଗାପୁର ଏମ୍ବାସି ବି ଆମ ସହିତ କଣ୍ଟାକ୍ଟରେ ଅଛନ୍ତି ଏତେ ପର୍ଯ୍ୟନ୍ତ। ତ ଆମେ ହୋପ୍ କରୁଛୁ କି ଆମକୁ ଗଲେ ଆମକୁ ସେଠି ସାହାଯ୍ୟ ମିଳିବ। କିନ୍ତୁ ଆମର ଏଇ ଗୋଟିଏ ଡିମାଣ୍ଡ ରହିଛି କି ଆମକୁ ସେମିତି କିଛି ଆମ ସରକାର ତରଫରୁ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ ସେମିତି କିଛି ମାନେ ପ୍ରେସର ପଡ଼ିଲେ କିମ୍ବା ତାଙ୍କ ସହିତ କୋଅର୍ଡିନେଟ୍ କଲେ, ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଆଡ଼ୁ ଯଦି ଆମକୁ କିଛି ସ୍କୋପ୍ ମିଳିପାରିଲା, ଦେନ୍ ଆମକୁ ଏଇଟା ବେନିଫିଟେଡ଼ ହେବ।
ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ କଲ୍ ଆସିଛି?
ନା, ଓନ୍ଲି ଏମ୍ବାସିରୁ ଏବେ କଲ୍ ଆସିଛି, ସିଙ୍ଗାପୁର ଗଭର୍ଣ୍ଣମେଣ୍ଟରୁ ତ ଆମକୁ କଲ୍ ଆସିବନି। ଏଇଟା ତ ଗଭର୍ଣ୍ଣମେଣ୍ଟର, ମାନେ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବା ଉପରେ ରହୁଛି। ସେମାନେ କେତେ ଦୂର ସେଟା ଆପ୍ରୋଚ୍ କରିଛନ୍ତି, ସେ ଇନଫର୍ମେସନ୍ ଆମ ପାଖକୁ ଏତେ ପର୍ଯ୍ୟନ୍ତ ଆସିନି।
ଆପଣ କହୁଥିଲେ ସିବିଆଇ କଲ୍ ଡିଟେଲ୍ସ କିମ୍ବା ମୋବାଇଲ କିଛି?
ଆଜ୍ଞା। ନା, ଏତେ ପର୍ଯ୍ୟନ୍ତ ଆମକୁ CCTV footage, କାହିଁକି ନା ଆମର ମେନ୍ ଡାଉଟ୍ ହେଉଛି କି କମ୍ପାନୀର ବାରମ୍ବାର ତାଙ୍କର ଷ୍ଟେଟମେଣ୍ଟଟା ଚେଞ୍ଜ ହେବାଟା, ପ୍ରଥମ ଲେଟରରୁ ଯେଉଁଟା 3 ଫେବୃଆରୀରେ ଦେଇଥିଲେ, ତାପରେ 5 ଫେବୃଆରୀରେ ଯେଉଁ ଲେଟର ଦେଇଥିଲେ, ତ ତାଙ୍କ ଷ୍ଟେଟମେଣ୍ଟ ଯେଉଁ ବାରମ୍ବାର ଚେଞ୍ଜ ହେଉଛି, ସେଇଥିପାଇଁ ଆମକୁ ଡାଉଟ୍ ହେଉଛି କି maybe there some foul playing is going on। ସେଇ ଜିନିଷଟା ଆମେ ଭାବୁଛୁ।
ଆଉ କ'ଣ ଆପଣ କିଛି ଅପିଲ?
ନା, ଅପିଲ ତ ଆମେ ସେଇଟା ହିଁ କଲୁ କି ଆଉ ସରକାର ଏତେ ପର୍ଯ୍ୟନ୍ତ ସାହାଯ୍ୟ କରିଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର, ଆଉ ସମସ୍ତେ ମିଳିତ ଭାବେ ସାହାଯ୍ୟ, ବିରୋଧୀ ଦଳ ବି ସମସ୍ତେ ମିଳିତ ଭାବେ ସାହାଯ୍ୟ କରିଛନ୍ତି। ତ ଏଇ ଗୋଟିଏ ଜିନିଷ ମୁଁ ଚାହୁଁଛି କି ଆଉ ଯେଉଁ ଗୋଟିଏ ଷ୍ଟେପ୍ ବାକି ରହିଲା, ସେଇଠି ଯେଉଁଟାକି 15 ତାରିଖ ସିପ୍ ପହଞ୍ଚିଲା ପରେ ଜଣାପଡ଼ିବ, ଯଦି ସେଇ ଜିନିଷଟାକୁ ଯୁଦ୍ଧକାଳୀନ ଭିତରେ ଆଉ ଗୋଟେ ଟିମ୍ଟେ ଗଠନ କରିକି ତା ଉପରେ କାମ ହୁଅନ୍ତା, ଦେନ୍ ଆମକୁ ପ୍ରକୃତ ସତ୍ୟଟା ଜଣାପଡ଼ନ୍ତା।